ମୋ ନାଁ ହେଉଛି ସତ୍ୟବ୍ରତ ପରିଡ଼ା, ତାକୁ
ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଗୋଟେ ମହତ କର୍ମ ଉତ୍କଳ ଫାଉଣ୍ଡେସନ ତରଫରୁ ମହତ କର୍ମ କରୁଛନ୍ତି, ପଣାଦାନ କରୁଛନ୍ତି ସମାଜକୁ, କ'ଣ କହିବେ? ତାପରେ କ'ଣ ଆର ଅଭିଳାଷ କ'ଣ ରହୁଛି?
ରହୁଛି ଆମ ଲୋକମାନଙ୍କୁ କେମିତି ଗୋଟେ ଭଲ, ମାନେ ଆମେ ଚାହୁଁଛୁ, ମାନେ ଏ ଖରାଦିନେ କେମିତି ତାଙ୍କୁ ଥଣ୍ଡା ପାନୀୟ ଜଳ ଦେଇକି ତାଙ୍କୁ ମାନେ ଶୋଷ ମେଣ୍ଟାଇବା ପାଇଁ। ଆଉ ତାଙ୍କୁ ମାନେ ଗୋଟେ ବାର୍ତ୍ତା ଆମର ଅଛି, ତାଙ୍କୁ ବି ଆମେ ବି ତାଙ୍କୁ କହୁଛୁ, ଖରାଦିନେ ପ୍ରତ୍ୟେକ ପରିବାର ବର୍ଷକୁ ଗୋଟିଏ ଲେଖା ଗଛ ଲଗାନ୍ତୁ, ପରିବେଶ ସଫା ରଖନ୍ତୁ, ତା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିକି ସମସ୍ତଙ୍କ ସହିତ ମାନେ ଓଡ଼ିଆ ନବବର୍ଷକୁ ମାନେ ଖୁସିର ସହିତ ପାଳନ କରନ୍ତୁ।
ମାନେ ସବୁ ସ୍ୱେଚ୍ଛାସେବୀ
ତାଙ୍କ ପାଇଁ ବାର୍ତ୍ତା ଆମେ ଚାହୁଁଛୁ ଯେ ତାଙ୍କ ପାଇଁ କିଛି ଆମକୁ ଇଏ କରିକି, ତାଙ୍କ ପାଇଁ କିଛି ଭଲ କରିକି, କିଛି ଆମ ପାଇଁ ମାନେ ଭଲ ବାର୍ତ୍ତା ଦେଉଛୁ, ମାନେ କିଛି ଭଲ କାମ କରନ୍ତୁ, ମାନେ ଯେଉଁଟା ସମାଜ ପାଇଁ କାମରେ ଲାଗିବ।
ନା କୁହନ୍ତୁ।
ମୁଁ ସ୍ୱପ୍ନେନ୍ଦ୍ର ଶ୍ରୀନିବାସ ମହାପାତ୍ର। ଆମେ ପ୍ରତିବର୍ଷ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଦିନ ଉତ୍କଳ ପ୍ରତିଭା ଫାଉଣ୍ଡେସନ ଯେବେଠୁ ପ୍ରତିଷ୍ଠା ହେଲାଣି, 5 ବର୍ଷ ହେଲାଣି, ଆମେ ଏଇ ଦିନ ପଣାଦାନ କରୁ, ବୃକ୍ଷରୋପଣ କରୁ। ଏବଂ ଏ ଯେଉଁ ଖରା ଯାହା ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂର ଆମେ ଅବସ୍ଥାକୁ ଯାଉଛେ, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ପ୍ରତ୍ୟେକ ଲୋକ ଗଛ ଲଗାନ୍ତୁ, ପରିବେଶର ଯତ୍ନ ନିଅନ୍ତୁ। ପରିବେଶର ଯତ୍ନ ଆମେ ନେଲେ ଏ ପରିବେଶ ଯତ୍ନ ନେବ ଭଲ ହେବ।
ସତ୍ୟରଞ୍ଜନ ସାହୁ, ଉତ୍କଳ ପ୍ରତିଭା ଫାଉଣ୍ଡେସନ ସଭାପତି।
ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଆଜି ଜଳଛତ୍ର କରୁଛନ୍ତି, ପଣାଦାନ କରୁଛନ୍ତି, କ'ଣ କହିବେ?
ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ସକାଶେ ଯେଉଁ ପ୍ରବଳ ଖରା ହେଉଛି, ସେ ଖରାରୁ ଲୋକମାନଙ୍କ ପାଇଁ କିଛି ପରିମାଣ ସମୟ ଦାନ କରାଯାଉଛି ଫାଉଣ୍ଡେସନ ତରଫରୁ। ସେଥିପାଇଁ ଦହି ପଣା ଦିଆଯାଉଛି।
ଅନ୍ୟ ଟାଇମ୍ରେ ଅସହାୟମାନଙ୍କୁ ଆପଣଙ୍କର ଉତ୍କଳ ଫାଉଣ୍ଡେସନ ତରଫରୁ ବହୁତ ବି ସହାୟତାର ହାତ ବଢ଼େଇଛନ୍ତି, ତା ସହିତ ଏ ଜଳଦାନ କରୁଛନ୍ତି, କ'ଣ କହିବେ?
ଏଇଟା ହେଉଛି ପିଲାମାନଙ୍କର କିଛି ଶ୍ରମଦାନରୁ କିଛି ସଞ୍ଚିତ ପଇସା ଦେଇ ପିଲାମାନେ ତାଙ୍କର ଅସହାୟମାନଙ୍କୁ ସାହାଯ୍ୟ କରୁଛନ୍ତି।